ଦେଖନ୍ତୁ, ଓଡ଼ିଶାରେ ଏବେ ନୂଆ ରୋଗ ସ୍କ୍ରବ୍ ଟାଇଫସ୍ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ସେହି ରୋଗଟି ଏକ ସ୍ୱତନ୍ତ୍ର କୀଟ ଚିଗର୍ସ ଦ୍ୱାରା ବ୍ୟାପିଥାଏ। ଏହି ଚିଗର୍ସ କୀଟ ଦ୍ୱାରା ଏବେ ଓଡ଼ିଶାରେ 6 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁକରି ଏହି ରୋଗଟି ଓଡ଼ିଶା ପାଇଁ ବହୁତ ବିପଜ୍ଜନକ। ଏହି ସ୍କ୍ରବ୍ ଟାଇଫସ୍ ରୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା, କେମିତି ରୋଗ ହେଉଛି, ରୋଗର ଲକ୍ଷଣ କ'ଣ, ତା'ର ନିରାକରଣ ପାଇଁ କ'ଣ କରିବା, ଆଉ ଓଡ଼ିଶାରେ ଏହାର ପ୍ରଭାବ କେତେ ରହିଛି। ତେଣୁକରି ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ବିଳମ୍ବ ନକରି ଆରମ୍ଭ କରିବା ଚାଲନ୍ତୁ। ଏହି ରୋଗଟିକୁ ବ୍ୟାପିବା ପାଇଁ ଏକ ମାଧ୍ୟମ ଦରକାର। ସେହି ମାଧ୍ୟମ ହେଇଥାଇପାରେ ମାଇଟ୍ସ ବା କୀଟ, ହେଇଥାଇପାରେ ରଡେଣ୍ଟ ବା ମୂଷା ଟାଇପ୍ର। ତେଣୁକରି ଏଇଟା ପଶୁ ପାଖରୁ ମଣିଷ ପାଖକୁ ଆସିଥିବାରୁ ଏହାକୁ ଜୁନୋଟିକ୍ ଡିଜିଜ୍ ବା ଜୁନୋଟିକ୍ ରୋଗ ମଧ୍ୟ କହିଥାଉ। ସାଧାରଣତଃ ଏଇ ମାଇଟ୍ସ ବା ଚିଗର୍ସ ପୋକ କହୁଛୁ, ଏଇ ଚିଗର୍ସ କୀଟ ଦ୍ୱାରା ହେଇଥାଏ। ଏହି ଚିଗର୍ସ କୀଟ ଭିତରେ ଏକ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ଓରିଏଣ୍ଟିଆ ସୁସୁଗାମୁସି ବା ଓରିଏଣ୍ଟିଆ ଟାଇଫସ୍ ବ୍ୟାକ୍ଟେରିଆଟି ରହିଥାଏ। ସେହି ବ୍ୟାକ୍ଟେରିଆଟି ଯେତେବେଳକୁ କୀଟଟି କାମୁଡ଼ି ଦିଏ, ସେତେବେଳକୁ ତା'ର ଲାଳ ମାଧ୍ୟମ ଦେଇକରି ଆମ ଶରୀର ମଧ୍ୟର ରକ୍ତକୁ ବା ବ୍ଲଡ଼ ଷ୍ଟ୍ରିମ୍କୁ ଯାଇଥାଏ, ଯାହାଫଳରେ ସେଇ ବ୍ୟାକ୍ଟେରିଆଟି ବହୁତ ସଂଖ୍ୟାରେ ବଂଶବୃଦ୍ଧି କରିଥାଏ ଆଉ ଆମ ଶରୀରକୁ ଆକ୍ରାନ୍ତ କରିଥାଏ, ଯାହାଫଳରେ ଆମକୁ ସ୍କ୍ରବ୍ ଟାଇଫସ୍ ରୋଗଟି ହେଇଥାଏ। ବୁଝିପାରିଲେ ସ୍କ୍ରବ୍ ଟାଇଫସ୍ ରୋଗଟି କେମିତି ହେଉଛି? ଯେତେବେଳକୁ ଏହି ପୋକଟି କାମୁଡ଼ି ଦିଏ, ସେତେବେଳକୁ ଆମ ଶରୀରର ଯେଉଁ କାମୁଡ଼ା ଜାଗାରେ ସେଇଟା କଳା ପଡ଼ିଯିବ ଆଉ ସେଇଟା ଘାରେ ପରିଣତ ହେଇଯାଏ। ଚିତ୍ରରେ ଦେଖିପାରୁଛନ୍ତି, ଏଇଟା ହେଉଛି ଚିଗର୍ସ ପୋକ। ଚିଗର୍ସ ପୋକଟି ଏଇଭଳିଆ ଛୋଟରୁ ବଡ଼ ହେଇକି ସେ କ'ଣ କରିଥାଏ ନା ତା ବଂଶବୃଦ୍ଧି ହେଇଥାଏ। ବଂଶବୃଦ୍ଧି କରିସାରିଲା ପରେ ସେହି ଚିଗର୍ସ ପୋକଟି ବା ସେଇ ଚିଗର୍ସ କୀଟଟି ଆମ ଶରୀରରେ, ଦେଖନ୍ତୁ ସେ କେମିତିକା କାମୁଡ଼ୁଛି। ଏଇଟା ଦେଖିପାରୁଛନ୍ତି ଆମ ଶରୀରର ଚମଡ଼ାର ଉପର ସ୍ତର, ଏ ହେଉଛି ବ୍ଲଡ଼ ଷ୍ଟ୍ରିମ୍। ଯେମିତି ସେ କାମୁଡ଼ିବ, ସେମିତି ତା ଲାଳ ମାଧ୍ୟମରେ ସେଇ ବ୍ୟାକ୍ଟେରିଆଟି ଆମର ବ୍ଲଡ଼ ଷ୍ଟ୍ରିମ୍ ବା ରକ୍ତ ମଧ୍ୟକୁ ଆସିଥାଏ, ଯାହାଫଳରେ ଆମକୁ ଏଇ ଟାଇଫସ୍ ରୋଗଟି ହେଇଥାଏ। ବୁଝିପାରିଲେ? ଏହି ଚିଗର୍ସ ପୋକଟି ବିଶେଷ କରିକିରି ଚାଷ ଜମି, ଧାନ ବିଲ, ତା ଛଡ଼ା ସନ୍ତସନ୍ତିଆ ଜାଗା, ଜଙ୍ଗଲମାନଙ୍କରେ ରହିଥାଏ। ତେଣୁକରି ଏହି ପୋକର ନାଁ ଅନୁସାରେ ତାହାକୁ ସ୍କ୍ରବ୍ ଟାଇଫସ୍ ବା ବୁଶ୍ ଟାଇଫସ୍ ବା ମାଇଟ୍ ଟାଇଫସ୍ ବା ଜଙ୍ଗଲ ଟାଇଫସ୍ ବୋଲି କହିଥାନ୍ତି। ଏହି ରୋଗଟି 1930 ମସିହାରେ ପ୍ରଥମେ ଜାପାନରେ ଦେଖାଦେଇଥିଲା। ବିଭିନ୍ନ ଦେଶରେ ଏହି ପୋକଟି ବିଭିନ୍ନ ରଙ୍ଗର ହେଇଥାଏ, ଯଥା red, orange, yellow. World War II ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ରୋଗଟି ମ୍ୟାଁମାର ତଥା ଶ୍ରୀଲଙ୍କାରେ ଦେଖାଦେଇଥିଲା। ତା ଛଡ଼ା କିଛି ଦେଶ ଏହି ରୋଗକୁ ବାୟୋଲୋଜିକାଲ ୱେପନ୍ ଆକାରରେ ବ୍ୟବହାର କରୁଥିଲେ। ତେଣୁ ଆମ ଭାରତର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ଆସାମରେ ଏହି ରୋଗଟି ସେତେବେଳକୁ ପେଣ୍ଡେମିକ୍ ରୋଲ୍ ପ୍ଲେ କରିଥିଲା। ତାମାନେ ଏହି ରୋଗଟି ଭୟଙ୍କର ରୂପରେ ପଶ୍ଚିମବଙ୍ଗ ଆଉ ଆସାମରେ ଦେଖାଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ବୁଝିପାରିଲେ? ଏହି ଭାରତ ମାନଚିତ୍ରରେ ଦେଖିପାରୁଛନ୍ତି ରେଡ୍ ଜୋନ୍ରେ କେଉଁ କେଉଁ ରାଜ୍ୟ ରହିଛି ଏହି ରୋଗ ପାଇଁ। ଦେଖିପାରୁଛନ୍ତି, ଓଡ଼ିଶା ମଧ୍ୟ ରେଡ୍ ଜୋନ୍ରେ ରହିଛି। ନା ବରଗଡ଼ ଜିଲ୍ଲାରେ 5 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ, ଟୋଟାଲ 6 ଜଣ ସେପ୍ଟେମ୍ବର 15 ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ତା ଛଡ଼ା ବହୁତ ଲୋକ ଏହି ରୋଗ ପାଇଁ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ପାଇଛନ୍ତି। ଏବେ ଦେଖିବା ଏହି ରୋଗର ଲକ୍ଷଣ ବା ସିମ୍ପଟମ୍ସ କ'ଣ ରହିଛି। ଦେଖନ୍ତୁ, ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଘା ସୃଷ୍ଟି ହେଇଥିବ ଆଉ ତାପରେ ସେଇ ଚର୍ମଟି କଳା ପଡ଼ିଯିବ, ଦେଖିପାରୁଛନ୍ତି। ଆଉ କାମୁଡ଼ିବାର 10 ଦିନ ମଧ୍ୟରେ ଏହି ସିମ୍ପଟମ୍ସ ବା ଲକ୍ଷଣମାନ ଦେଖାଯିବ, ଯେଉଁଥିରେ କି ସେ ଲୋକଙ୍କୁ ଜ୍ୱର ହେଉଥିବ ଆଉ ଜ୍ୱରଟି ଉଚ୍ଚ ଜ୍ୱର ହେଇଥିବ ଆଉ ହଠାତ୍ ଆସିବ ଆଉ ଦୀର୍ଘ ସମୟ ଧରିକି ରହିଥିବ। ମୁଣ୍ଡ ବିନ୍ଧା ହେବ, କାଶ ଓ ନିଶ୍ୱାସ ନେବାରେ ଅସୁବିଧା ହେବ, ଶରୀରରେ ଘା ସୃଷ୍ଟି ହେବ, ଶରୀର ଯନ୍ତ୍ରଣା ହେବ, ଗଣ୍ଠି ଓ ମାଂସପେଶୀରେ ବିଶେଷ ଭାବରେ ଯନ୍ତ୍ରଣା ଦେଇଥାଏ, ଭୋକ ହ୍ରାସ ହେବ ବା ଭୋକ କମ୍ ଲାଗିବ, ଯାହାଫଳରେ ଆମେ ଥକା, ଦୁର୍ବଳ, କ୍ଳାନ୍ତ ଅନୁଭବ କରିବା। ତେଣୁକରି ଏହିପରି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରିକସନ୍ସ କ'ଣ ନେଇପାରିବା? ଚିଗର୍ସ କୀଟଟି କାମୁଡ଼ିବା ଦ୍ୱାରା। ଦେଖନ୍ତୁ, ଏହି ରୋଗର ପ୍ରିକସନ୍ସ ରହିବ। ଆମେ କ'ଣ କରିବା? ଯେତେବେଳକୁ ପଦାକୁ ବା ଆଉଟଡୋରକୁ ଯେତେବେଳକୁ ଖେଳିବାକୁ ଯାଉଛେ, ସେତେବେଳକୁ ଆମେ ପୁରା ପୋଷାକ ପିନ୍ଧିବା, ଯାହାଫଳରେ କି ଏହି କୀଟଟି ଆମକୁ କାମୁଡ଼ି ନପାରେ। ତା ଛଡ଼ା ଆର୍ଦ୍ରତା ଏବଂ ବର୍ଷା ସିଜିନରେ ଆମେ ଆଦୌ ବାହାରିବୁ ନାହିଁ। ଯେତେବେଳେ ଆମେ ଘରୁ ବାହାରୁ ଭିତରକୁ ଯେତେବେଳକୁ ଯିବୁ ବା ଆଉଟଡୋରରୁ ଆମେ ଯେତେବେଳକୁ ଭିତରକୁ ଯିବୁ, ସେତେବେଳକୁ ଗୋଡ଼ ଆଉ ହାତ ଭଲ ଭାବରେ ଆମେ ଧୋଇବୁ। ଆଉ ବୁଦା ଜାଗା, ତା ଛଡ଼ା ଜଙ୍ଗଲ ସନ୍ତସନ୍ତିଆ ଜାଗାକୁ ଆମେ ଯିବାକୁ ଆଭଏଡ଼ କରିବୁ। ତାହେଲେ ଏହି ବିଶେଷ ପ୍ରକାରର ଚିଗର୍ସ କୀଟର କାମୁଡ଼ାରୁ ଆମେ ମୁକ୍ତି ପାଇପାରିବା। ଏହାର ଟ୍ରିଟମେଣ୍ଟ କ'ଣ ଅଛି? ବିଶେଷ କରିକି ଏହି ଟାଇପ୍ର ଯଦି ଲକ୍ଷଣ ଦେଖିବାକୁ ପାଇବେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଡାକ୍ତରଙ୍କ ପରାମର୍ଶ ନେଲା ବେଳକୁ ଏଇଥିରେ ଡାକ୍ତର ଆଣ୍ଟିବାୟୋଟିକ୍ସ କିଛି ଦିଅନ୍ତି, କ୍ଲୋରମଫେନିକଲ୍ ତଥା ଟେଟ୍ରାସାଇକ୍ଲିନ୍। ଆଉ କିଛି କ୍ଷେତ୍ରରେ ତା'ର ଅଲ୍ଟରନେଟିଭ୍ ଡକ୍ସିସାଇକ୍ଲିନ୍ 200 mg ମଧ୍ୟ ଦିଆଯାଉଛି। କିନ୍ତୁ ମନେ ରଖନ୍ତୁ, ଏହି ରୋଗ ପାଇଁ ଭ୍ୟାକ୍ସିନ୍ କମର୍ସିଆଲି କିଛି ଆଭେଲେବୁଲ୍ ନାହିଁ। ତେଣୁକରି ଭ୍ୟାକ୍ସିନ୍ ନଥିବାରୁ ଏହି ରୋଗ ବହୁତ ଭୟଙ୍କର। ବିଶେଷ କରିକି ଯେଉଁମାନେ ଚାଷ ଜମିରେ ପରିଶ୍ରମ କରୁଛନ୍ତି, ଜଙ୍ଗଲ ଜାଗାରେ ରହୁଛନ୍ତି, ସନ୍ତସନ୍ତିଆ ଜାଗାରେ ରହୁଛନ୍ତି, ସେମାନଙ୍କୁ ଏହି କୀଟଟି ବହୁତ ପରିମାଣରେ କାମୁଡ଼ିଥାଏ ବା ଆକ୍ରାନ୍ତ କରିଥାଏ। ଏବେ ଦେଖିବା ଓଡ଼ିଶାରେ ଏହାର ପ୍ରଭାବ କ'ଣ। ହଁ, ଓଡ଼ିଶାରେ ବହୁତ ପରିମାଣରେ ଏହାର ପ୍ରଭାବ ରହିଛି। ଦେଖିପାରୁଛନ୍ତି, ବରଗଡ଼ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ଘଟିଲା। ତା ଛଡ଼ା ସୁନ୍ଦରଗଡ଼ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ଘଟିଲା। ତା ମାନେ ଟୋଟାଲ 6 ଜଣଙ୍କର ଓଡ଼ିଶାରେ ମୃତ୍ୟୁ ଘଟିଲା। ତେଣୁ ଓଡ଼ିଶା ଏବେ ଗୋଟେ ରେଡ଼୍ ଜୋନ୍ରେ ରହିଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ଅନ୍ୟକୁ ସେୟାର କରିକି ଦେଖାନ୍ତୁ, ବୁଝାନ୍ତୁ ଆଉ ଏହି ରୋଗ ପ୍ରତି ସଚେତନ ହୁଅନ୍ତୁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଅନ୍ୟମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।